ଫିଲିପାଇନ୍ସରେ ଭୟଙ୍କର ବିମାନ ଦୁର୍ଘଟଣା। ଆକାଶରୁ ଖସିଲା ମୃତ୍ୟୁ। ଅବତରଣ ବେଳେ ଦୁର୍ଘଟଣାର ଶିକାର ହେଲା ବାୟୁସେନାର ବିମାନ C-130। ଆଉ ଇଏ ହେଉଛି ତା ପରର ଦୃଶ୍ୟ। ଖଣ୍ଡ ବିଖଣ୍ଡିତ ହୋଇଗଲା ବିମାନ, ନିଆଁ ଲାଗି ଯାଇଥିଲା। ଦୁର୍ଘଟଣା ଏତେ ଜୋରରେ ଥିଲା ଯେ ଧୂଆଁରେ ଆଚ୍ଛାଦିତ ହୋଇଯାଇଥିଲା ଆଖପାଖ ଅଞ୍ଚଳ ଆକାଶ। 17 ଜଣଙ୍କର ମୃତ୍ୟୁ ଘଟିଛି। 40ରୁ ଅଧିକ ଲୋକଙ୍କୁ ଉଦ୍ଧାର କରାଯାଇଛି। ଆଗକୁ ମୃତ୍ୟୁ ସଂଖ୍ୟା ବଢ଼ିପାରେ। ମୃତାହତଙ୍କ ଭିତରେ ଅଧିକାଂଶ ସେନା କର୍ମଚାରୀ ଅଛନ୍ତି। ଫିଲିପାଇନ୍ସ ସମୟ ସକାଳ 11:30 ବେଳେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ବାୟୁସେନା ବିମାନ C-130। ବିମାନରେ ଥିଲେ 92 ଜଣ, 3 ଜଣ ପାଇଲଟ, 5 ଜଣ କ୍ରିଉ ମେମ୍ବର ଏବଂ ଅନ୍ୟମାନେ ସେନା ଅଧିକାରୀ ଓ କର୍ମଚାରୀ। କାଗାୟାନ ଡି ଓରୋ ସହରରୁ ସୁଲୁ ପ୍ରଦେଶର ଜୋଲୋ ଦ୍ୱୀପ ଅଭିମୁଖେ ଉଡ଼ାଣ ଭରିଥିଲା ବିମାନ। ଆତଙ୍କବାଦୀଙ୍କ ମୁକାବିଲା ପାଇଁ ଜୋଲୋ ଦ୍ୱୀପପୁଞ୍ଜରେ ମୁତୟନ ପାଇଁ ସେନା କର୍ମଚାରୀଙ୍କୁ ନେଇଯାଇଥିଲା ବିମାନ। କୁହାଯାଉଛି, ପାଇଲଟ ବିମାନକୁ ରନୱେରେ ଅବତରଣ କରାଇ ପାରିନଥିଲେ, ଫଳରେ ରନୱେ ପାର୍ଶ୍ୱରେ ଲାଗିଥିବା ଗଛରେ ପିଟି ହୋଇଯାଇଥିଲା। ବିମାନକୁ ଆତଙ୍କବାଦୀ ଆକ୍ରମଣ ଅଭିଯୋଗକୁ ଫିଲିପାଇନ୍ ସେନା ଖଣ୍ଡନ କରିଛି। ଆମେରିକା ସରକାର ପ୍ରତିରକ୍ଷା ସୁରକ୍ଷା ସହଭାଗିତା ଏଜେନ୍ସି ମାଧ୍ୟମରେ ଫିଲିପାଇନ୍ସକୁ ଦୁଇଟି ଏୟାରକ୍ରାଫ୍ଟ ଯୋଗାଇ ଦେଇଥିବା ବେଳେ ସେ ଭିତରୁ ଗୋଟିଏ ଲକହିଡ୍ ମାର୍ଟିନ୍ C-130 cargo ବିମାନ। ପୂର୍ବରୁ 1993ରେ ଫିଲିପାଇନ୍ସ ଏୟାରଫୋର୍ସର C-130 ବିମାନ ଦୁର୍ଘଟଣାର ଶିକାର ହୋଇଥିଲା, ଯେଉଁଥିରେ ପ୍ରାଣ ହରାଇଥିଲେ 30 ଜଣ। Bureau report, Kalinga TV.